ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆଉ ରାକ୍ଷୀ ପୂର୍ଣ୍ଣମୀର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖିଥଉନ୍ ଆଉ ସମସ୍ତଙ୍କର ଦିନ ଆଜି ଭଲସେ କଟୁ। ତ ଆଜି ମୁଇଁ ଆସିଲିନ, ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲିନ। ସକାଳୁ ଏତେ ହରବର ଯେ କିନି ଭିଡ଼ିଓ ବନେଇ ନି ପାରିଲି। ଆଉ ମନ୍ଦିରରୁ ଆସିଲିନ ଆଉ ଆମେ ତ ରାକ୍ଷୀ ମୁଇଁ ଚଢ଼େଇଦେଲି କଥା, ମନ୍ଦିରକେ ଗଲି, ଚଢ଼େଇଦେଲି ଆଉ ରାକ୍ଷୀ ଆଣିଛେ ଚଢ଼େଇକରି। ହେଲେ ରାକ୍ଷୀ ନି ବାନ୍ଧୁ ଆମେ। କିଏ କିଏ କହୁଛନ୍ କି 1:30 ବଜେ ତକ୍ ବାନ୍ଧିଲେ ହେବା, 1:30 ବଜେ ପରେ। ତାପରେ ଅଧା ଲୋକ କହୁଛନ୍ କି ନାଇଁ, ନାଇଁ ବାନ୍ଧୁ ଆମେ, ନାଇଁ ବାନ୍ଧିଲେ କାଁ ହେବା, ଆଜି ଦିନଟି ଯଦି ଅଶୁଭ କହୁଛନ୍ ବେଲେ ବୋଲଛନ୍। ତ ମନ୍ ଟିକେ ବି ଭଲ୍ ନି ଲାଗ୍ବାର୍ ଏନ୍ତା ବାନ୍ଧବାର୍ ଲାଗି। ତ ସବେ ଗୋଟେ ଗୋଟେ କଥା କହୁଥିଲେ ଭଲ୍ ନାଇଁ ଲାଗେନି କହ, ସେଥିର୍ଲାଗି ମୁଇଁ ଭାବୁଛେ କି ନାଇଁ ବାନ୍ଧେ ବୋଲି। ଆଉ ମନ୍ ବି ସେଥିର୍ଲାଗି ଟିକେ ଦୁଃଖ ଅଛି। ନି ବାନ୍ଧିଲେ ଭଲ୍ ନାଇଁ ଲାଗେ, ରାକ୍ଷୀ କରବ ନି ବାନ୍ଧିଲେ ଭଲ୍ ନାଇଁ ଲାଗେ। ଆଉ ଛାଡ଼, ତ ଆମେ ଆସିଛେଁ, ମନ୍ଦିରରୁ ଆସିଲିନ, ପୂଜାପୂଜି କରି କରି ବହୁତ ବେଲ୍ ହେଇଗଲାନ। ଆଉ ଭାବିଲି ଆପଣମାନଙ୍କୁ ବି ଟିକେ ଶୁଭେଚ୍ଛା ଜଣେଇ ଦେସି। ଆଉ ଏଇଟା ଦେଖ, ମୁଇଁ ନା ଭାତ ପାଏନ୍ ବସେଇଛେଁ। ଆଉ ଆଜ୍ଞା ଘରେ ଯାଇଛନ୍ ବୋଲବମ୍, ଆଉ ଆସିବେ ମନ୍ଦିରକେ। ଯଦି ମୁଇଁ ହେବା ଟାଇମ୍ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ତା କରି ଆମର ଇନା ପୂଜା କରସନ୍ ମନ୍ଦିରେ ଆଉ ପାଏନ୍ ରୁକି ଯାଏସନ୍ ଯେ ଦେଖାମି। ଆଉ ଆମେ ବି ଗୁଡ଼ ଧୋଇମୁ ଘରକେ ଆସିଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥଉନ୍ ଆର୍ ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କର୍ମାନ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ଆସିଛେ ରନ୍ଧା ଘରକେ ଆଉ ଅର୍ପିତାର ଲାଗି ପାଏନ୍ ଗରମ କରମି। ସେ ସବୁଦିନ ଫୁଟା ପାଏନ୍ ପିଇସି। ଦେଖ, ଗୁଟେ ଗଞ୍ଜ ତ ଗରମ କରିଦେଲେ, ଫୁଟେଇ ଦେଲା ବେଲେ ଛାନିକି ରଖିଦେଇଥିଲି, ସବୁଦିନ ପିଇସି। ଟେଷ୍ଟି। ହାଇ କରିଦେ।
ହାଇ ବୋଲେ।
ହସୁଛେ କେନ୍ତା, ସ୍ମାଇଲ୍ କରିଦେ। ହାଇ କରିଦେ, ହାଇ କରିଦେ।
ହାଇ ବୋଲେ।
ହାଇ କରିଦେ। ଗଧଟା।
କଲା ରେ।
ଟାକ୍ ଗୋଟେ ଗୋଟେ ଘିନି କରି ପଠେଇଦବ ଘରକେ ବ। ମତେ ଟାକ୍ ଗୋଟେ ଗୋଟେ ଘିନି କରି ପଠେଇଦବ ବ। ହଁ, ଟାକ୍ ଗୋଟେ ଗୋଟେ ଘିନି କରି ପଠେଇଦବ। ହଁ।
ଯୋ ବାହାରମା ଯୋ, ଚାଲ ବି ବାହାରବା।
ଏନ୍ତା କରିଦେ। ସ୍ମାଇଲ୍ କିସ୍ ଦେ। ବାହାରି ଯାଅ। ସାଇ ଯିବା ମନ୍ଦିର ନିକି। କେତେ ବାଦଲିଆ ପାଗ ରଖୁଛେ କି କେତେ କେନ୍ତା ଦେଖ, ଖରା ଖରା ପୁରା ଏତେ ଗରମ ଲାଗୁଛେ କହନି ନା। ପୁରା ଖରା ମାସ, ଖରା ମାସ ବି ତଲ ପଡ଼ିଯିବା। ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ହଳଦିଆଟା।
ସାଇ ହଉଛି ରେଡି। ସାଇ ଯିବ ବୋଲବମ୍ ବାଲେକୁ ଦେଖି। କାଇଁ ରେ ହଳଦିଆଟା ଶୁଖୁଛେ? ବୋଲବମ୍ ପିଲାମାନେ ଏଇଟା ମନ୍ଦିରକେ ପହଞ୍ଚି ଗଲେନ ଆଉ ଗୋଡ଼ ଧୋଉଛନ୍। ଆଉ ସବୁ ବର୍ଷ ହରିଶଙ୍କରରୁ ଇନକେ ଚାଲିକରି ଆଏସନ୍ ଏକା। ଆଉ ଚାଲିକରି ଆସିଲା ଦିନ ପୁନି ଦିନ ଏକା ପହଞ୍ଚିସନ୍। ଚାଲିକରି ଆସିଲା ପରେ ଇନେ ପାଏନ୍ ଧରିକରି ଆଏସନ୍, ଗାଁ ସାରା ବୁଲାସନ୍ ମହାପ୍ରଭୁ। ଆଉ ଏନ୍ତା ଗାଁରେ ବି ସମସ୍ତେ ଗୋଡ଼ ମାନେ ଧୋଇସନ୍। ଆଉ ମନ୍ଦିରକେ ଆସିଲା ପରେ ଗୋଡ଼ ଧୋଇ କରି ତାପରେ ସେ ପିଲାମାନେ ବି ଯେନ୍ ଯାଇଥିବେ କିନି, ସେ ପିଲାମାନଙ୍କୁ ବି ସମସ୍ତଙ୍କୁ ଏନ୍ତା ଗୋଡ଼ ଧୋଇ କରି ଟୀକା ମଖାସନ୍। ତାପରେ ପାଏନ୍ ଢାଲବା ଲାଗି ଯାଏସନ୍।
ଆଉ ମନ୍ଦିରରୁ ପାଏନ୍ ଢାଲିକରି ଇଟା ଆସିଲେନ ଆଜ୍ଞା ଆଉ ଆମର ଦୁଇ ବାବୁ ଯାଇଥିଲେ। ତ ଆମେ ଏଟା ଗୋଡ଼ ଧୋଉଛୁଁ ଆସିଲା ପରେ। ତ ସବୁ ବର୍ଷ ଏନ୍ତା ଗୋଡ଼ ଧୋଇସୁଁ ଆମେ ଘରକେ ଆସିଲା, ଘରକେ ଢୁକବାର ଆଗରୁ। ତ ଏଇଟା ମୁଇଁ ଗୋଡ଼ ଧୋଉଛେ। ଅର୍ପିତା କହୁଛେ, ମୁଇଁ ଧୋଇମି, ମୁଇଁ ଧୋଇମି ବୋଲଛି। ର, ମୁଇଁ ଟିକେ ଧୋଇସି ଆଉ ତୁଇ ଧୋଇବୁ ବୋଇନି। ତ ସାଇ ଦେଖ କେନ୍ତା କରୁଛେ ଯେ, ମତେ ବି କର ବୋଲଛେ, ଆର୍ ଯେ ପଲେଇ ଯାଉଛି ସେନ୍କେ ପଲେଇ ଆସୁଛି।
ଫୁଲ ଖୁଚା, ଫୁଲ ଖୁଚା। ମୁଁ ଫୁଲ ଝିଟିଗଲି।
ହେଲା।
ମୋର କାଦ ହେଲା ରେ।
କାଦୋ ବେଲେ କଣ?
ଚାଲ। ମତେ ଖୁଚା ବୋଲଛି ସାଇ, ମତେ ଖୁଚା ବୋଲଛି।
କଲେ କଲେ ବୁଝିଲି।
ହେଲା, ହେଲା।
ଚାଲ।
ଆଉ ପୂଜାପୂଜି ସବୁ ସରିଲା ପରେ ପିଲାମାନେ ଏଇଟା ବନେଇଥିଲେ ପ୍ରସାଦ ଆଉ ଗାଁ ସାରା ସମସ୍ତଙ୍କୁ ଖାଇବାର୍କେ ଡାକିଥିଲେ। ତ ସମସ୍ତେ ଏଇଟା ଖାଇବାର୍କେ ଯାଇଥିଲୁ। ଆଉ ମୁଇଁ ନେଇ ଯାଇ କହ ତ, ମୋତେ ଭଲ୍ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ନେଇ ଯାଏ। ସାଇ ବିଲକୁଲ ଶୋଇ ପଡ଼ିଥିଲା ବେଲେ ଉଠେଇ କରି ନେବ ତାହାକେ, ସବୁ ଏଇଟା କରବା ବେଲେ ଲେଟ୍ ହେଇଯିବା। ମୁଇଁ ନେଇ ଯାଏନ, ନାନୀ ମାନେ ତମେ ଯାଅ ବୋଲେ ସମସ୍ତେ ଏଇଟା ଯାଇଥିଲେ। ଆଉ ଆଜ୍ଞା କହିଲେ କି ମୁଇଁ ଭିଡ଼ିଓ ହେଲେ ବନାମି, ଦିଅ, ବନେଇକରି ଆନି ଦେଇଥିବି କହିଲେ ବୋଲେ ଆଜ୍ଞାକୁ ଦେଇ ଦେଇଥିଲି ମୋବାଇଲ। ସେମାନେ ଏଇଟା ସବୁ ଭିଡ଼ିଓ ବନଉଛନ୍। ଆଉ